ବାବା ସାହେବ ଆମ୍ବେଦକର ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପ୍ରେସମିଟ୍। କଂଗ୍ରେସ ସରକାରଙ୍କ ସମୟରେ ନେହେରୁ ବାବା ସାହେବ ଆମ୍ବେଦକରଙ୍କୁ ଅସମ୍ମାନ କରିଥିବା କଥା କହିଲେ ମୁଖ୍ୟମନ୍ତ୍ରୀ। ଗୃହମନ୍ତ୍ରୀ ଅମିତ ଶାହା ରାଜ୍ୟସଭାରେ ଦେଇଥିବା ମନ୍ତବ୍ୟକୁ ନେଇ ଏବେ ରାଜନୈତିକ ତୁମ୍ବିତୋଫାନ ଲାଗି ରହିଛି। ଏବେ ଅମିତ ଶାହାଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ଦାବି କରିଛି। ତେବେ ଅମିତ ଶାହା ନୁହେଁ ବରଂ କଂଗ୍ରେସ ସାରା ଦେଶବାସୀଙ୍କୁ କ୍ଷମା ମାଗୁ ବୋଲି କହିଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ବାବା ସାହେବ ଆମ୍ବେଦକରଙ୍କୁ ଅସମ୍ମାନ କରିଥିଲେ। ଏହି ସମୟରେ ବାବା ସାହେବ ଆମ୍ବେଦକରଙ୍କୁ ଚକ୍ରାନ୍ତ କରି ପଦରୁ ହଟାଇ ଦିଆଯାଇଥିଲା। ତାଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ିଥିବା କଂଗ୍ରେସ ଏବେ ନାଟକବାଜି କରୁଛି। ଆମ ଦଳ ତାଙ୍କୁ ସମ୍ମାନ ଦେଇଛି। କଂଗ୍ରେସ ସବୁବେଳେ ଆମ୍ବେଦକରଙ୍କୁ ଅପମାନିତ କରିଛି। ତାଙ୍କ ପ୍ରତି ପାତର ଅନ୍ତର କରୁଥିଲା। ତେଣୁ ସେ ତାଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ସେ ଆଇନ ମନ୍ତ୍ରୀ ଦାୟିତ୍ୱରେ ଥିଲେ। ସଂସଦ ଭବନରେ କିଛି ଦିନ ପୂର୍ବରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିବୃତିକୁ ନେଇ କଂଗ୍ରେସ ଯେଉଁ ଅପପ୍ରଚାର କରିଛି ତାକୁ ନିନ୍ଦା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମ୍ବିଧାନ ପ୍ରଣୟନ ଆମ୍ବେଦକର, ତାଙ୍କୁ ଆମ ଦଳ ସମ୍ମାନ ଦେଉଛି। ଛୋଟ କଥା ଓ ବିବୃତିକୁ ନେଇ ବିକୃତ କରାଯାଇଛି। ସାମାଜିକ ରାଜନୈତିକ କ୍ଷେତ୍ରରେ ଭାରତ ବର୍ଷର ଜ୍ଞାନୀ ଓ ଅବଦାନ ଥିବା ବ୍ୟକ୍ତିଙ୍କୁ କଂଗ୍ରେସ ପରିହାସ କରିଛି। ପଣ୍ଡିତ ନେହେରୁ ଅପମାନ କରିଥିଲେ। ଅତୀତରେ କଂଗ୍ରେସ ବହୁତ ଅପମାନ କରିଛି, ତେଣୁ କଂଗ୍ରେସ କ୍ଷମା ମାଗୁ। ପଣ୍ଡିତ ନେହେରୁ ସମୟରେ ବାବା ସାହେବ ଆମ୍ବେଦକରଙ୍କୁ ଉପଯୁକ୍ତ ବିଭାଗର ମନ୍ତ୍ରୀ ନକରି ଆଇନ ବିଭାଗର ମନ୍ତ୍ରୀ କରିଥିଲେ। ସଂରକ୍ଷଣ କଥା ଯେତେବେଳେ ଆସିଲା ସେତେବେଳେ ମୁସଲମାନଙ୍କୁ ସୁରକ୍ଷା ଦିଆଯାଇଥିଲା, ଆଦିବାସୀମାନଙ୍କୁ ଅବହେଳା କରାଯାଇଥିଲା। କଂଗ୍ରେସ ଲଗାତାର ଅମିତ ଶାହାଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ଦାବି କରୁଛି। ଏହାକୁ ନେଇ ଆଜି ପ୍ରେସମିଟ୍ ମାଧ୍ୟମରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ମୋହନ ମାଝୀ। କହିଛନ୍ତି, କଂଗ୍ରେସ ପ୍ରଥମେ ଦେଶବାସୀଙ୍କୁ କ୍ଷମା ପ୍ରାର୍ଥନା କରୁ। ଅମିତ ଶାହାଙ୍କ ମନ୍ତବ୍ୟକୁ ନେଇ ଚକ୍ରାନ୍ତ ଚଳାଇଛି କଂଗ୍ରେସ। ଆମ୍ବେଦକର ଆପତ୍ତି କରିବା ପରେ ତାଙ୍କୁ ଅପମାନ କରାଯାଇଥିଲା। ଆମ୍ବେଦକର ଇସ୍ତଫା ଦେଇଥିଲେ। କଂଗ୍ରେସ ଦଳ 1952 ଓ 1954 ନିର୍ବାଚନରେ ଆମ୍ବେଦକର ନିର୍ବାଚନ ଲଢ଼ୁଥିଲା ବେଳେ ତାଙ୍କ ବିରୁଦ୍ଧରେ କଂଗ୍ରେସ ପ୍ରାର୍ଥୀ ଦେଇଥିଲା ଓ ନେହେରୁ ପ୍ରଚାର କରୁଥିଲେ। ମଧ୍ୟପ୍ରଦେଶରେ ତାଙ୍କ ପ୍ରତିମୂର୍ତ୍ତିକୁ ଅଟଳ ବିହାରୀ ବାଜପେୟୀ ଉଦ୍ଘାଟନ କରିଥିଲେ। କିଏ କାହାକୁ ସମ୍ମାନ ଦେବା କଥା? କଂଗ୍ରେସ ଆମ୍ବେଦକରଙ୍କୁ ଅସଦାଚରଣ ଓ ଅପମାନିତ କରିଥିଲେ। ଏନେଇ କଂଗ୍ରେସ ଦେଶବାସୀଙ୍କ ସାମ୍ନାରେ କ୍ଷମା ମାଗୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।